ଡକାୟତି ତଥା ଠକାମିର ସବୁ ସୀମା ସହଦର ପାର କରିଗଲେ। ଏପରିକି ଖୋଦ୍ ସାଂସଦଙ୍କ ନାଁ ନେଇ ଲୁଟିବାକୁ ବି ପଛାଇଲେ ନାହିଁ ଭଦ୍ର ଠକ ଦଳ। ଏଭଳି ଅଭିଯୋଗ ଆସିଛି ବାରିପଦା ଟାଉନ ଥାନାରେ। ଅଭିଯୋଗ ଆଣିଛନ୍ତି ମୟୁରଭଞ୍ଜ ଲୋକସଭା ସାଂସଦ ବିଶେଶ୍ୱର ଟୁଡୁ। ସାଂସଦଙ୍କ ସହିତ ରହିଆସୁଥିବା ଭଦ୍ର ଦୁଇ ଜଣ ଅଭିଯୁକ୍ତ ସାଂସଦଙ୍କ ପ୍ୟାଡ୍ ଏବଂ ଦସ୍ତଖତକୁ ଜାଲ କରି ଜିଲ୍ଲା ଆଦିବାସୀ ଉନ୍ନୟନ ବିଭାଗ ଅଧୀନରେ ଏକ ରାସ୍ତା କାମକୁ ହେରଫେର କରିବାକୁ ଚେଷ୍ଟା କରିଥିଲେ। ଏ ବିଷୟରେ ଅବଗତ ହେବା ପରେ ସାଂସଦ ବାରିପଦା ଟାଉନ ଥାନାରେ ଗତକାଲି ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଆଜି ମୁଖ୍ୟ ଅଭିଯୁକ୍ତ ହେମନ୍ତ କୁମାର ସୋରେନ ଏବଂ ସହଯୋଗୀ ଶୈଳେଶ କୁମାର ଗିରିଶ ପୋଲିସକୁ ଗିରଫ କରିଛି। ଗିରଫ ସହଯୋଗୀ ଶୈଳେଶ ବିଜେପିର ଜଣେ କର୍ମକର୍ତ୍ତା ଥିବାବେଳେ ଏକ ୱେବ୍ ଚ୍ୟାନେଲର କୁଳିଅଣା ବ୍ଲକ ସାମ୍ବାଦିକ ଭାବେ କାର୍ଯ୍ୟ କରୁଥିଲେ। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି ବାରିପଦା ଟାଉନ ଥାନା ଅଧିକାରୀ।
ଆମର ଗତକାଲି ରାତିରେ ମାନ୍ୟବର ଏମ୍ପି ମୟୁରଭଞ୍ଜ ଗୋଟେ ଏତଲା ଦେଇଥିଲେ, ଯେଉଁଥିରେ କି ସେ ନିର୍ଦ୍ଦିଷ୍ଟ ଭାବେ ଉଲ୍ଲେଖ କରିଥିଲେ କି ତାଙ୍କର ପ୍ୟାଡ୍ ଅଛି ଏମ୍ପି ସାର୍ଙ୍କର, ସେ ପ୍ୟାଡ୍କୁ ବ୍ୟବହାର କରିକି ଏବଂ ତାଙ୍କର ନିଜ ଦସ୍ତଖତକୁ ଫର୍ଜ କରି ହେମନ୍ତ କୁମାର ସୋରେନ ନାମକ ଜଣେ ବ୍ୟକ୍ତି ସେ କିଛି କାମ ୱାର୍ଡ଼ ନମ୍ବର 22ରେ ସିସି ୱାର୍କ କାମ ଆଣିକି ସେ ଅନ୍ୟ ଦୁଇ ଜଣଙ୍କୁ ଦେଇଥିଲେ ଏବଂ ସେ କାମ ଏଇଟା ଯେହେତୁ ଜାଲିଆତି କରିଛନ୍ତି, ସେ ବାବଦରେ ଆମର ବାରିପଦା ଟାଉନ ଥାନାରେ ଏକ କେସ୍ ରୁଜୁ କରାଯାଇଛି। କେସ୍ ନମ୍ବର 577, ଦଫା 420, 468, 471 ଏବଂ 34 IPCରେ ଆମେ କେସ୍ ରୁଜୁ କରିଛୁ।
ମୟୁରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।